ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୋଡ଼ ବଦଳିଲା ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡ ମାମଲା। ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରକୁ ନିଲମ୍ବିତ କଲେ ରାଜ୍ୟ ସରକାର। ସୌମ୍ୟଙ୍କୁ ନିର୍ଯାତନା ଅଭିଯୋଗରେ ତଦନ୍ତ କରୁଥିଲେ ଏଡିଜି ଅରୁଣ ବୋଥ୍ରା। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ସୂଚନା। ପୂର୍ବରୁ ଗଙ୍ଗୱାରକୁ ଗୃହ ବିଭାଗର ଓଏସଡି ଭାବେ ବଦଳି କରିଥିଲେ ସରକାର। ସରିଗଲା ଖରା ଛୁଟି, ସ୍କୁଲ ଖୋଲିଦେଲେ ସରକାର। ହେଲେ ଗ୍ରୀଷ୍ମ ତାତି କମିନି, ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ସ୍ୱତନ୍ତ୍ର କ୍ଷମତା ବଳରେ ବୁଧବାର 7 ଜିଲ୍ଲାର ଜିଲ୍ଲାପାଳ ବଢ଼ାଇଥିଲେ ଛୁଟି ଅବଧି। ଆଜି ପୁରୀ ଜିଲ୍ଲାପାଳ 22 ତାରିଖ ପର୍ଯ୍ୟନ୍ତ ଛୁଟି କଲେ। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଲେ, ଆମ ଅଞ୍ଚଳରେ ସ୍କୁଲ ସକାଳୁଆ। ପାଖେଇ ଆସୁଛି ରଥଯାତ୍ରା। 29 ତାରିଖରେ ସ୍ନାନ ପୂର୍ଣ୍ଣିମା। ପୁରୀରେ ପ୍ରସ୍ତୁତି ଜୋରଦାର। ଏପଟେ 23ରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ବଢ଼ିବ ସୁରକ୍ଷା ବ୍ୟବସ୍ଥା। ପୂର୍ବ ବୈଠକରେ ହୋଇଥିଲା ପ୍ରବଳ ହଟ୍ଟଗୋଳ। ବିଭିନ୍ନ ଡାକ୍ତରଖାନାରେ ସରକାର ଦେଇଥିଲେ ନିଯୁକ୍ତି, ରୋଗୀ ସେବା କରୁନଥିଲେ କି ଆସୁନଥିଲେ 128 ଡାକ୍ତର। ରାଗିଗଲେ ମୁଖ୍ୟମନ୍ତ୍ରୀ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କନ୍ଧମାଳର ଜଣେ ଡାକ୍ତରଙ୍କୁ ତଡ଼ିଦେଲା ସ୍ୱାସ୍ଥ୍ୟ ବିଭାଗ। ଚପଲ ଦେଖି ବାପାର ଶବ ଚିହ୍ନଟ କଲା ପୁଅ। 2.5 ବର୍ଷ ପରେ ହତ୍ୟାକାଣ୍ଡର ଖିଅ ପାଇଲା ପୁଲିସ। 2023ରେ ଉଦଳା ସୁରେଇ ସାହି କାଜୁ ଜଙ୍ଗଲରୁ ମିଳିଥିଲା ମୃତଦେହ। ଘଟଣାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ଡାକ୍ତରଖାନା ପୂର୍ବରୁ ପୁଣି ହଙ୍ଗାମା କଲେ ଚାମେଲି। ପ୍ରଶ୍ନ କଲେ, 11 ତାରିଖରେ ଭର୍ତ୍ତି ହୋଇଥିଲି, ସେ ରିପୋର୍ଟ କାହିଁ? ଡିଜିଙ୍କୁ ଲେଖିଲେ ଚିଠି, 7 ଦିନ ଭିତରେ ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧ, ନହେଲେ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା। ମୁହଁ ଖୋଲିଲେ ବିଧାୟକ, କହିଲେ ମୋ ଭଉଣୀକୁ ଫସାଇ ଦେଇଛନ୍ତି। ଶିବ ପାର୍ବତୀଙ୍କ ବିବାହ ପାଇଁ ଉତ୍ସବ ମୁଖର ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଉଠୁଛି ପଡୁଛି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼। ଏପଟେ ଆଲୋକମାଳାରେ ଝଲସୁଛି ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠ। ଗାଁ ଗଣ୍ଡାରେ ବି ଦେବଦମ୍ପତିଙ୍କ ବିବାହ ପାଇଁ ଉତ୍ସବର ପରିବେଶ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଗୃହ ବିଭାଗର ଓଏସଡି ଦୟାଲ ଗଙ୍ଗୱାର ନିଲମ୍ବିତ। ରାଜ୍ୟ ପ୍ରଶାସନର ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗର ଓଏସଡି ଥିବା ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରକୁ ସରକାର ନିଲମ୍ବିତ କରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ମାମଲାକୁ ନେଇ ଦୟାଲ ଗଙ୍ଗୱାର ବିବାଦ ଘେରକୁ ଆସିଥିଲେ। କନେଷ୍ଟବଳଙ୍କ ପରିବାର ଲୋକେ ଶ୍ରୀ ଗଙ୍ଗୱାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଥିଲେ। ସୌମ୍ୟରଞ୍ଜନଙ୍କୁ ସରକାରୀ କାର୍ଯ୍ୟ ବ୍ୟତୀତ ନିଜର ବ୍ୟକ୍ତିଗତ କାମରେ ଖଟାଇବା ଏବଂ ମାନସିକ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହି ବିବାଦ ପରେ ପୂର୍ବରୁ ତାଙ୍କୁ ଏଡିଜି କମ୍ୟୁନିକେସନ ପଦବୀରୁ ବଦଳି କରାଯାଇ ଗୃହ ବିଭାଗର ଓଏସଡି କରାଯାଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ସିଧାସଳଖ ନିଲମ୍ବନ ଆଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଶାସନିକ ସ୍ତରରେ ହଲଚଲ ସୃଷ୍ଟି ହୋଇଛି। ମେଡିକାଲ ଅଫିସରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 128 ଜଣ ମେଡିକାଲ ଅଫିସରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦୀର୍ଘ ଦିନ ଧରି ଡାକ୍ତରଖାନା ନ ଆସି ରୋଗୀ ସେବାରୁ ବିରତ ରହୁଥିବା ଡାକ୍ତରମାନଙ୍କ ଉପରେ ସରକାର ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ 128 ଜଣ ମେଡିକାଲ ଅଫିସର ଓ ଡେଣ୍ଟାଲ ସର୍ଜନ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିଥିଲେ। ସେମାନଙ୍କ ସ୍ଥିତି ବିଷୟରେ ଜଣାଇବା ପାଇଁ ଖବରକାଗଜରେ ପୂର୍ବରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ସେମାନଙ୍କର ଏହି ଅନଧିକୃତ ଉପସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କନ୍ଧମାଳ ପୁଲିସ ହସ୍ପିଟାଲର ପୂର୍ବତନ ମେଡିକାଲ ଅଫିସର ଡାକ୍ତର ବିଚକ୍ଷଣା ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀ ସରକାରୀ ସେବାରୁ ବହିଷ୍କୃତ କରିଛନ୍ତି। ଡାକ୍ତର ପାଣିଗ୍ରାହୀ 2012 ପରଠୁ ଅନଧିକୃତ ଭାବରେ ଅନୁପସ୍ଥିତ ରହିଛନ୍ତି। ବିଭାଗ ପକ୍ଷରୁ ତାଙ୍କୁ ବିଭିନ୍ନ ସମୟରେ ଅନୁପସ୍ଥିତର କାରଣ ଦର୍ଶାଇବା ପାଇଁ ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେ ତାହାର ଅନୁପାଳନ କରିନଥିଲେ। ରୋଗୀ ସେବାରେ ତାଙ୍କର ଏହି ଅନାଗ୍ରହ ଯୋଗୁଁ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ଉତ୍ସବ ମୁଖର। ସନ୍ଧ୍ୟାବେଳୁ ସହରରେ ପ୍ରବଳ ଭିଡ଼ ଜମିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପୁଲିସ ଗଳିକନ୍ଦିରେ ଯାଞ୍ଚ କରୁଛି। ଆଜି ସହରର ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟ ଟିମ୍ ଯାଞ୍ଚ କରିଛନ୍ତି। ପୋଲିସ ଓ ସନ୍ଧାନୀ କୁକୁର ମଧ୍ୟ ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଯାଞ୍ଚ କରିଛନ୍ତି। ଭକ୍ତଙ୍କ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ପାଇଁ 80 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଆସନ୍ତା 29 ତାରିଖ ଦିନ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ। ରଥଯାତ୍ରା ପାଇଁ ସବୁ ବିଭାଗ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏହାରି ଭିତରେ ଆସନ୍ତା 23 ତାରିଖରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଲାଗି ସମୟ ଧାର୍ଯ୍ୟ ହୋଇଛି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ତେବେ ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପୁରୀ ପ୍ରଶାସନ ଯୋଜନା କରିଛି। ଏଥିପାଇଁ ଯେ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ପୁରୀରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ତେଣୁ ଏଥର ବୈଠକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀ ବେଳାଭୂମିରେ ବାଲୁକା କଳାରେ ଶାନ୍ତିର ବାର୍ତ୍ତା। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ହିଁ ବିଜୟର ପ୍ରକୃତ ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ଆମେରିକା ଏବଂ ଇରାନ ଜାତୀୟ ପତାକା ସହିତ ଦୁଇ ରାଷ୍ଟ୍ରର ରାଷ୍ଟ୍ରପତି ରହିଥିବା ବେଳେ କଳାକୃତିର ମଝିରେ ପୃଥିବୀ ଉପରେ ଉଡୁଥିବା ଶାନ୍ତିର କପୋତକୁ ସ୍ଥାନ ଦିଆଯାଇଛି, ଯାହା ବିଶ୍ୱ ଶାନ୍ତିର ପ୍ରତୀକ। ପୃଷ୍ଠଭୂମିରେ ସମୁଦ୍ର ଓ ଜାହାଜର ଚିତ୍ର ସାମୁଦ୍ରିକ ସ୍ଥିରତା ଏବଂ ସଂଘର୍ଷ ଅନ୍ତରକୁ ସୂଚାଉଛି। ସୁଦର୍ଶନ କହିଛନ୍ତି, ଯୁଦ୍ଧ ନୁହେଁ, ଶାନ୍ତି ହିଁ ପ୍ରକୃତ ବିଜୟ। ଆମେରିକା ଇରାନ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିକୁ ମୁଁ ସ୍ୱାଗତ କରୁଛି। ଏହି ବାଲୁକା କଳା ମାଧ୍ୟମରେ ସମଗ୍ର ବିଶ୍ୱକୁ ଶାନ୍ତି, ସହନଶୀଳତା ଓ ମାନବିକତାର ବାର୍ତ୍ତା ଦିଆଯାଇଛି। ସୁନ୍ଦରଗଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ ଟାଉନ ଥାନା ବିଜୁ ଏକ୍ସପ୍ରେସ we ରାଣୀବଗିଚା ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ପାର ହେଉଥିବା ବେଳେ ଯୁବକଙ୍କ ଉପରେ 12 ଚକିଆ ପାଉଁଶ ବୋଝେଇ ଜିପ୍ ଚଢ଼ିଯାଇଛି। ଟ୍ରକ୍ ଚଢ଼ିଯିବା କାରଣରୁ ଘଟଣାସ୍ଥଳରେ ଯୁବକଙ୍କ ପ୍ରାଣ ଚାଲିଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନା ଲୁଟ୍ ଏନକାଉଣ୍ଟର ପ୍ରସଙ୍ଗ। ତାଲଚେର ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ସୁନା ଲୁଟ୍ ଏବଂ ଏନକାଉଣ୍ଟର ପ୍ରସଙ୍ଗରେ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ସାମ୍ବାଦିକ ସମ୍ମିଳନୀ। 12 ଘଣ୍ଟା ଭିତରେ ଏନକାଉଣ୍ଟର ସହ ସଶସ୍ତ୍ର ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଅନୁଗୁଳ ପୁଲିସ। ଏସ୍ପି କହିଛନ୍ତି, ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରିଜର ପୂର୍ବତନ କର୍ମଚାରୀ ଥିଲା ଲୁଟ୍ର ମାଷ୍ଟରମାଇଣ୍ଡ। 2.5 ବର୍ଷ ତଳେ ଏହି ସୁନା ମେଲ୍ଟିଂ ସପ୍ରେ କାମ କରୁଥିଲା ଏନକାଉଣ୍ଟର ହୋଇଥିବା ମହାରାଷ୍ଟ୍ରର ଅଭିଯୁକ୍ତ ପ୍ରକାଶ ମାଦନ। 2.5 ବର୍ଷ ତଳେ ଏହି ସୁନା ମେଲ୍ଟିଂ ସପ୍ରେ କାମ କରୁଥିଲା ଏନକାଉଣ୍ଟର ହୋଇଥିବା ମହାରାଷ୍ଟ୍ରର ଅଭିଯୁକ୍ତ ପ୍ରକାଶ ମାଦନୀ। ଦୋକାନ ସହ ଜଡ଼ିତ ଥିବାରୁ ଏହି ସୁନା ଏବଂ ରୂପା ଲୁଟ୍ ପାଇଁ ସେ ବନେଇଥିଲା ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ରର ଅନ୍ୟ ଚାରି ସହଯୋଗୀଙ୍କ ଜରିଆରେ ତାଲଚେର ଆସି ପୁଲିସ ଓ ଆୟକର ବିଭାଗ କର୍ମଚାରୀ କହି ପ୍ରାୟ 300 ଗ୍ରାମ ସୁନା ସହିତ 700 ଗ୍ରାମ ରୂପା ଲୁଟି ନେଇଥିଲା। ଏହା ସହିତ ସେମାନେ ଦୋକାନର ଜଣେ କର୍ମଚାରୀଙ୍କୁ ଅପହରଣ କରି ଅଧା ରାସ୍ତାରେ ଓହ୍ଲାଇ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ଅନୁଗୁଳ ପୁଲିସ ପକ୍ଷରୁ ଜିଲ୍ଲାର ସବୁ ଥାନା ଅଞ୍ଚଳରେ ନାକାବନ୍ଦୀ ସହିତ ଢେଙ୍କାନାଳ, କଟକ, ସମ୍ବଲପୁର ସୀମା ସିଲ୍ କରାଯାଇଥିଲା। ତତ୍କାଳ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତମାନେ ସମ୍ବଲପୁର ଦିଗରେ ଯାଉଥିବା ନେଇ ଅନୁଗୁଳ ସହରରେ ଲାଗିଥିବା ଏଆଇ ଏନେବଲ ସିସିଟିଭିରୁ ଜଣାପଡ଼ିବା ପରେ ଟିମ୍ ଗୁଡ଼ିକୁ ଆଲର୍ଟ କରାଯାଇଥିଲା। ହଣ୍ଡପା ଥାନା ଅଞ୍ଚଳରେ ହୋଇଥିବା ନାକାବନ୍ଦୀରେ ସେମାନଙ୍କୁ ଠାବ କରିବା ପରେ ପୁଲିସ ସେମାନଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲା। ତେବେ ସେମାନେ ପୁଲିସ ଉପରକୁ ତିନି ରାଉଣ୍ଡ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ପୁଲିସର ପାଲଟା ଗୁଳି ଚାଳନାରେ ମାଷ୍ଟର ମାଇଣ୍ଡ ପ୍ରକାଶ ସମେତ ମୋଟ ଦୁଇ ଅଭିଯୁକ୍ତ ଆହତ ହୋଇଥିଲେ। ପୋଲିସ ଚାରି ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ଜଙ୍ଗଲ ଭିତରକୁ ଦୌଡ଼ି ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ ସମସ୍ତ ସୁନା ଓ ରୂପା ଉଦ୍ଧାର କରାଯିବା ସହିତ ଦୁଇଟି ଦେଶୀ ବନ୍ଧୁକ, କାର ଜବତ ହୋଇଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ପକ୍ଷରୁ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିବା ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି।
ଯେଉଁ ଗତକାଲି ଆମର ତାଲଚେରରେ ସନ୍ଧ୍ୟା 6ଟାରେ ଯେଉଁ ଖବର ଆମକୁ ମିଳିଲା ଯେ କିଛି ଦୁର୍ବୃତ୍ତ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀ, ଯେଉଁଟା ହାଟତୋଟା ତାଲଚେର ଟାଉନ୍ ଉପରେ ଅଛି, ସେଥିରେ ପଶିକି ଗୋଟେ ରବରିର ଉଦ୍ୟମ କରିଛନ୍ତି ଏବଂ 300 ଗ୍ରାମ ଗୋଲ୍ଡ, 700 ଗ୍ରାମ ସିଲଭର ଏବଂ ଗୋଟେ ଏମ୍ପ୍ଲୟିକୁ ମଧ୍ୟ କିଡ଼ନାପ୍ କରିକି ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଘଟଣାକୁ ସଂଜ୍ଞାନକୁ ଆସିଲା ସାଙ୍ଗେ ସାଙ୍ଗେ ଆମେ ପୁରା ଜିଲ୍ଲା ସାରା ଆଲର୍ଟ ଜାରି କରିଥିଲୁ। ନାକା ଚେକିଂ, ବ୍ଲକିଂ ଏବଂ ଚେକପୋଷ୍ଟ ସେଟଅପ୍ କରିଥିଲୁ। ସମସ୍ତ ଆଇଆଇସିଙ୍କୁ ଆଲର୍ଟ ଜାରି କରାହେଇଥିଲା। ଆଖପାଖ ଜିଲ୍ଲାକୁ, ଢେଙ୍କାନାଳ, କଟକ ଏବଂ ସମ୍ବଲପୁରକୁ ମଧ୍ୟ ଆଲର୍ଟ ଜାରି କରାହେଇଥିଲା। ଆଉ ଏଇ ସବୁ ଜାଗାରେ ଯେଉଁ ପାଞ୍ଚଟି ଟିମ୍ ଗଠନ କରାହେଇଥିଲା, ବିଭିନ୍ନ ଜାଗାରେ ସେମାନେ ଚଢ଼ାଉ କରୁଥିଲେ। ସେହି ସମୟରେ ଆମର ରାତିରେ, ବିଳମ୍ବିତ ରାତିରେ ହଣ୍ଡପା ଥାନା ଅନ୍ତର୍ଗତ ଯେଉଁ ଚେକପୋଷ୍ଟ ଅଛି, ସେଇ ଚେକପୋଷ୍ଟରେ ଏଇ ଯେଉଁ ଗାଡ଼ିଟା, ହ୍ୟୁଣ୍ଡାଇ ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି, ସେଇଟା ଇଣ୍ଟରସେପ୍ଟ ହେଲା। ସେଇ ଇଣ୍ଟରସେପ୍ଟ କରିକି ଯେତେବେଳେ ତାକୁ ଆରେଷ୍ଟ କରିବା ପାଇଁ ପୋଲିସ ଉଦ୍ୟମ କରିଲା, ସେହି ସମୟରେ ସେ ଦୁଇ ଜଣ ଦୁର୍ବୃତ୍ତଙ୍କ ପାଖରେ କଣ୍ଟ୍ରି ମେଡ୍ ପିଷ୍ଟଲ ଥିଲା। ସେ ତାଙ୍କର କଣ୍ଟ୍ରି ମେଡ୍ ପିଷ୍ଟଲରୁ ତିନି ରାଉଣ୍ଡ ପୋଲିସ ଉପରେ ଫାୟାର କରିଲେ। In right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାରିଂ କରିଛି ଏବଂ ଦୁଇ ଜଣ ଆକ୍ୟୁଜ୍ଡର ଗୋଡ଼କୁ ଗୋଳି ବାଜିଛି ଏବଂ ସେମାନେ ଆହତ ହେଇକି ତାଙ୍କୁ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନଙ୍କୁ ଫର୍ଦର କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ସେ ଦୁଇ ଜଣ ଆକ୍ୟୁଜ୍ ଛଡ଼ା ଆଉ ଦୁଇ ଜଣ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ସେ ଚାରି ଜଣ ଟୋଟାଲ ମହାରାଷ୍ଟ୍ରର ଅଛନ୍ତି। ଜଣେ ଆକ୍ୟୁଜ୍ଡ ଫରାର ହେଇଯାଇଛି। ତାକୁ ଆରେଷ୍ଟ କରିବା ପାଇଁ ଆମର ରେଡ୍ ମଧ୍ୟ ଏବେ ଚାଲିଛି। କମ୍ବିଂ ଅପରେସନ୍ ଡିବିଏଫ୍ ଜଙ୍ଗଲରେ ଚଳେଇଛି। ତାକୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ। ଯେତିକି ପ୍ରପର୍ଟି ଚୋରି ହେଇଥିଲା, ପାଖାପାଖି ସବୁ ଷ୍ଟୋଲେନ୍ ପ୍ରପର୍ଟି ରିକଭର ହେଇଯାଇଛି। କ୍ରାଇମ୍ରେ ଯେଉଁ ଇନଭଲ୍ଭ ଥିଲା, ଯେଉଁ ହ୍ୟୁଣ୍ଡାଇ ହ୍ୱାଇଟ୍ କଲର୍ କାର୍, ଯାହାଥିରେ କି ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଲଗେଇଥିଲେ, ସେଇଟା ମଧ୍ୟ ସିଜ୍ ହେଇଯାଇଛି। ଇଏ ଯେଉଁ କ୍ରିମିନାଲ ଗ୍ୟାଙ୍ଗ ଅଛି, ଗୋଟେ inter state organised criminal ଅଛି, ସେଇଟାକୁ ଆମେ ତାଙ୍କର ସମ୍ପୃକ୍ତି ଆଉ କେଉଁ କେଉଁ କେସ୍ରେ ଅଛି, ସେ ଦିଗରେ ଆମର ଇନଭେଷ୍ଟିଗେସନଟା ଚାଲିଛି। ଅତି ଶୀଘ୍ର ସବୁ ଜିନିଷର ପର୍ଦ୍ଦାଫାଶ ଆମେ କରିବୁ। ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ଯେଉଁ ପ୍ରକାଶ ମଦନେ ଯେଉଁ ଆକ୍ୟୁଜ୍ଡ ଅଛି, ସେଇ ପ୍ରିଭିୟସଲି 2-2.5 ବର୍ଷ ପୂର୍ବରୁ ଏଇ ଯେଉଁ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀ ସେଇଥିରେ କାମ କରୁଥିଲା। ଏଇ ଗୋଲ୍ଡ ରିଫାଇନାରୀ ବିଷୟରେ ତାର ଅଭିଜ୍ଞତା ଥିଲା, ତାର ନଲେଜ ଥିଲା, କେଉଁ ପ୍ରକାର ଏଇ ରିଫାଇନାରୀ କାମ କରୁଛି, କେତେ ଗୋଲ୍ଡ ତା ପାଖରେ ରହୁଛି, କ'ଣ କ'ଣ ଜିନିଷ ରହୁଛି ଏବଂ ସେଇ ଏଇ କ୍ରାଇମ୍ଟାକୁ ମାଷ୍ଟର ମାଇଣ୍ଡ ହିସାବରେ ପ୍ଲାନ୍ କରିଛି। ତାଙ୍କର ଆସୋସିଏଟ୍ସ ମହାରାଷ୍ଟ୍ରରୁ ସେ ଆଣିଛି ଏବଂ ଏଇ କ୍ରାଇମ୍ଟାକୁ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ବଟ୍ ଅନୁଗୁଳ ଜିଲ୍ଲା ପୋଲିସ ସତର୍କତା ସହିତ ଏଇ କ୍ରାଇମ୍ଟାକୁ 12 ଘଣ୍ଟା ଭିତରେ ଆମେ ଏଇଟାକୁ ଡିଟେକ୍ଟ କରିପାରିଛୁ, ସବୁ ଆକ୍ୟୁଜ୍କୁ ଆରେଷ୍ଟ କରିପାରିଛୁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।